ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ଆଜି ଆମେ ଜାଣିବା ଫାଷ୍ଟ ରିଚାର୍ଜ କ'ଣ, ଫାଷ୍ଟ ରିଚାର୍ଜ ଆଇଡ଼ିରେ ଆପଣ କ'ଣ କ'ଣ କରିପାରିବେ ଏବଂ ଫାଷ୍ଟ ରିଚାର୍ଜ ଏହା କେଉଁ ପ୍ରକାର ଆଇଡ଼ି, ତାହା ଆପଣଙ୍କୁ ମୁଁ ଜଣାଇବି। ଫାଷ୍ଟ ରିଚାର୍ଜ ଏକ ମଲ୍ଟି ରିଚାର୍ଜ ଆଇଡ଼ି। ଏହି ରିଚାର୍ଜରେ ଆପଣ mobile recharge, DTH recharge, postpaid bill, electric bill, FASTag recharge, ଏସବୁ ରିଚାର୍ଜ ରହିଅଛି, ଆପଣ ତାହା କରିପାରିବେ। ଦେଖନ୍ତୁ, ଏଠି କ୍ୟାସ୍ ୱିଥଡ୍ର ଅପସନ୍ ରହିଛି। ଏହା କମିଶନରେ ଏହା କାମ କରିବ। ଏହାପରେ ଆମେ ଦେଖିବା ଏହି ରିଚାର୍ଜ କଲେ, ଏଥିରେ ରିଚାର୍ଜ କଲେ କ'ଣ କମିଶନ ରହିଛି। ମୁଁ ଆପଣଙ୍କୁ କମିଶନର କିଛି ଦେଖାଇ ଦେଉଛି। କମିଶନ ଦେଖନ୍ତୁ, ପ୍ରିପେଡ଼୍ ରିଚାର୍ଜ, ପ୍ରିପେଡ଼୍ ମୋବାଇଲ ରିଚାର୍ଜରେ ଦେଖନ୍ତୁ, ଏୟାରଟେଲରେ 2.5, ବିଏସ୍ଏନ୍ଏଲ୍ରେ 4, ବିଏସ୍ଏନ୍ଏଲ୍ ଟପ୍ଅପ୍ରେ 4, ଗୁଗୁଲ୍ ରିଚାର୍ଜରେ 0.5, ଗୁଗୁଲ୍ ପେ ଯେଉଁଟା ରିଚାର୍ଜ କରନ୍ତି, ରିଲାଏନ୍ସ ଜିଓ, ଭୋଡ଼ାଫୋନ୍ ଏଇଭଳିଆ ରହିଅଛି। ଭୋଡ଼ାଫୋନ୍ ଦେଖନ୍ତୁ, 3.5 ରହିଛି। ତାପରେ ଆମେ ଦେଖିବା ଏହାପରେ ନା DTH recharge. ଡିଟିଏଚ୍ରେ ଆମେ କେମିତି କମିଶନ ପାଇପାରିବା? ଡିଟିଏଚ୍ରେ ସେଇଭଳିଆ ରହିଛି। ଏୟାରଟେଲ୍ ଡିଟିଏଚ୍ରେ ଆପଣ 3.5, ଡିସ୍ରେ ଆପଣ 3.5, ସବୁ 3.5 ମ୍ୟାକ୍ସିମମ୍ ରହିଅଛି। ଆପଣ ଏହା କମିଶନ ପାଇପାରିବେ। ଏହି ଆଇଡ଼ିରେ ମୁଁ ଆପଣ ରିଟେଲର, ଡିଷ୍ଟ୍ରିବ୍ୟୁଟର ଏବଂ ମାଷ୍ଟର ଡିଷ୍ଟ୍ରିବ୍ୟୁଟର ନେଇପାରିବେ। ମୁଁ ଆପଣଙ୍କୁ ତାହା ପ୍ରୋଭାଇଡ଼ କରିପାରିବି। ଆଜି ମୁଁ ଦେଖାଉଛି ଆଜି ମୋର କେତେ କମିଶନ ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟୁଡ଼େ ରିଚାର୍ଜ ଆପଣଙ୍କର ଆଜିକା ଡେଟ୍ରେ ଦେଖନ୍ତୁ, ମୋର 4 ଟଙ୍କା ରହିଛି କମିଶନ। ଏହାପରେ ମୋର ରିଟେଲ ବହୁତ କମ୍ ଲିଷ୍ଟରେ ଅଛନ୍ତି, ହେଲେ ବି ମୁଁ 4 ଟଙ୍କା ପର୍ ଡେ ପାଇ ଚେଷ୍ଟାରେ ମୁଁ ପାଉଛି କମିଶନ। ଯଦି ମୁଁ ରିଟେଲର 100 200 ମୁଁ କରିଦେଇପାରିବି, ତାହେଲେ ମୁଁ ପର୍ ଡେ 100 200 ଟଙ୍କା ନିହାତି କମିଶନ ଆସିପାରିବ। ଆପଣମାନେ ବି ରିଟେଲର ଆଇଡ଼ି ନିଅନ୍ତୁ, ଡିଷ୍ଟ୍ରିବ୍ୟୁଟର ଆଇଡ଼ି ନିଅନ୍ତୁ କିମ୍ବା ମାଷ୍ଟର ଆଇଡ଼ି ନିଅନ୍ତୁ, ଆପଣ ନେଇ ଆଇଡ଼ି ଚଲାନ୍ତୁ, ଆପଣ ବି ଭଲ କମିଶନ କରିପାରିବେ। ୟାର ଆପଣଙ୍କର କଷ୍ଟମର କେୟାର ନମ୍ବର ରହିଅଛି। ଆପଣ କଷ୍ଟମର କେୟାର ସହିତ ସବୁ କିଛି ପ୍ରୋବ୍ଲେମର ସଲ୍ଭ କରିପାରିବେ। ହ୍ୱାଟ୍ସଆପ୍ରେ ଆପଣ ତାଙ୍କୁ ସେୟାର କଲେ ବି ଆପଣ କଷ୍ଟମର କେୟାର ସର୍ଭିସ୍ ପାଇପାରିବେ। ଏହା ଥିଲା ଫାଷ୍ଟ ରିଚାର୍ଜର ମଲ୍ଟି ରିଚାର୍ଜ ଆଇଡ଼ିରେ କ'ଣ କେମିତି ହେଇପାରିବ ତା'ର ବ୍ୟବସ୍ଥା। ଆପଣମାନେ ଚାହିଁଲେ ଏହା ନେଇପାରିବେ ଆଇଡ଼ି। ମୁଁ ଡେସ୍କ୍ରିପସନ୍ରେ ମୋର ନିଜର ପର୍ସନାଲ୍ ନମ୍ବର ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଆପଣ ସେଇ ନମ୍ବରରେ ଡାଇରେକ୍ଟଲି ମୋତେ କଲ୍ କରିକି କଣ୍ଟାକ୍ଟ କରିକିରି କଥା ହେଇପାରିବେ। ଧନ୍ୟବାଦ।